ଏବେ ତ୍ରିନାଲି ତ ଜଳିବ, ଆଉ ତା ସାଙ୍ଗରେ ତା ସ୍ୱପ୍ନ ସବୁ ଜଳି ପଡ଼ି ପାଉଁଶ ହେଇଯିବ।
ଯଦି ଆଜି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଏ, ତାହେଲେ କାରିଗରମାନେ ସବୁଦିନ ପାଇଁ ତାଙ୍କ କାମ ହରେଇ ଦେବେ। ନା ନା, ମୁଁ ଏମିତି ହବାକୁ ଦେବିନି। ଜିନିଷପତ୍ର ସବୁ ମତେ ଯେମିତି ହେଲେ ନେଇକି ବାହାରକୁ ଯିବାକୁ ହବ।
ତ୍ରିନାଲି, ଆସ। ତ୍ରିନାଲିଙ୍କୁ ଦେଇଦେବି।
ଇଏ।
ନା, ମୁଁ କିଛି ଶୁଣିବିନି। ତମେ ଚିନ୍ତା କରନି, ଆକୁ ମୁଁ ଖାଇ ନେବି ଆଉ ତ୍ରିନାଲି ବି ଖାଇ ନେବେ। ତମେ ମାଆଙ୍କୁ ଲଞ୍ଚ ନେଇକି ଯାଅ। ଚାଲ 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 ଚାଲ। ମୁଁ ଏତେ କଥା ନାହିଁ, ତମେ ଚାଲ ଚାଲ।
ଶୁଣ।
ମୁଁ ସବୁ ବୁଝୁଛି, ତମେ ଚାଲ ଚାଲ। ମାଆଙ୍କୁ ଲଞ୍ଚରେ ନେଇକି ଯାଅ ଯାଅ।
ଟିକେ ଶୁଣ ତୁ।
Have a great lunch ବାପା।
ଭବାନୀ ନିଶ୍ଚୟ କିଛି ପ୍ଲାନ୍ କରିଛି। କିଛି ଗଡ଼ବଡ଼ କରିବା ଆଗରୁ ମୋତେ ଏ ପ୍ଲାନ୍ ବିଷୟରେ ତ୍ରିନାଲିକୁ ଜଣେଇବାକୁ ହେବ।
କାମ ଆରମ୍ଭ କରିଦେ, କିନ୍ତୁ ମନେ ରଖ, ସବୁ କିଛି ନଷ୍ଟ ହେଇଯିବା ଦରକାର। ସବୁ କିଛି ମାନେ ସବୁ କିଛି।
ମୁଁ ଖାଇବାଟା ନେଇଯାଉଛି ଆଉ ତ୍ରିନାଲିଙ୍କ ସାଙ୍ଗରେ ହିଁ ବସିକି ଖାଇ ନେବି, ନହେଲେ ସେ ହୁଏତ କାମ ବ୍ୟସ୍ତତାରେ ଖାଇବାକୁ ହିଁ ଭୁଲିଯିବେ।
କାମ ହୋଇଗଲା। ଭବାନୀ ଦେବୀ ଏବେ ବହୁତ ଖୁସି ହେଇଯିବେ। ଏବେ ମାତ୍ର କିଛି ମିନିଟ୍ ଭିତରେ ସବୁ କାରଖାନା ଜଳି ପଡ଼ି ପାଉଁଶ ହେଇଯିବ। ସବୁ ଶାଢ଼ୀ ଜଳିଯିବ, ସବୁ ଜିନିଷପତ୍ର ଜଳିଯିବ।
କିଛି ଗୋଟେ ଜଳିଲା ଭଳିଆ ସ୍ମେଲ୍ ହେଉଛି କି?
କାହିଁ, କିଛି ଦେଖା ହଉନି ତ।
ଆଚ୍ଛା, ହଉ, ଠିକ ଅଛି। କିଏ ସେଠି? କିଏ ଅଛି?
ଏବେ ଦେଖାଯିବ।
ଏ ଭଗବାନ, ଇଏ କଣ ହେଇଗଲା?
ଆପଣମାନେ ସମସ୍ତେ ଏଠୁ ଜଲ୍ଦି ବାହାରନ୍ତୁ, ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ବଞ୍ଚାଅ, ବଞ୍ଚାଅ, ମୋ ଶାଢ଼ୀରେ ନିଆଁ ଲାଗିଗଲା।
ଆରେ, ସେ ଶାଢ଼ୀକୁ ଛାଡ଼, ଆଗ ନିଜ ଜୀବନ ବଚାଅ। ଛାଡ଼ ତାକୁ, ଛାଡ଼।
ପରିଶ୍ରମ।
ପରିଶ୍ରମ ସବୁ ବେକାର ହେଇଗଲା ନା? କିଛି କଥା ନାହିଁ, ଆମେ ଯଦି ବଞ୍ଚିବା ତାହେଲେ ଏମିତି ଶାଢ଼ୀ ଆହୁରି ବନେଇ ପାରିବା। ହେ, ତମକୁ ମୁଁ ହାତ ଯୋଡ଼ିଛି, ଆଗ ଏଠୁ ଯାଅ, ଯାଅ ଏଠୁ।
ତ୍ରିନାଲି ମୋ ଫୋନ୍ ଉଠାଉନି, ତାମାନେ ନିଶ୍ଚୟ କିଛି ଅସୁବିଧାରେ ଥିବ। ମୋତେ ତା ପାଖକୁ ଯିବାକୁ ପଡ଼ିବ। ହଁ, ତାକୁ ମୋର ସାହାଯ୍ୟ ନିଶ୍ଚୟ ଦରକାର ହେବ।
ମୁଁ ଯଦି ଏବେ ଭବାନୀକୁ ନେଇ ଲଞ୍ଚରେ ହୋଟେଲକୁ ଯିବି, ତାହେଲେ ସରସ୍ୱତୀ ଏକୁଟିଆ ଘରକୁ କେମିତି ଯିବେ?
ତମେ ଏଠି କ'ଣ କରୁଛ?
ନାଇଁ, ମାନେ ଘରେ ବସିକି ମୁଁ ବୋର୍ ହେଉଥିଲି ତ, ତେଣୁ ଏଠିକି ଚାଲି ଆସିଲି।
ଭଲ କଲ।
ଆରେ ତମେ ମାଆଙ୍କୁ ମିଛ କ'ଣ ପାଇଁ କହୁଛ? ଆଉ ବାପା, ତମେ ବାହାଘରରେ ଏତେ ବର୍ଷ ପରେ ବି ଲାଜ କରୁଛ। ତମେ ସିଧା ସିଧା ମାଆଙ୍କୁ କହି କ'ଣ ପାଇଁ ଦଉନ ଯେ ତମେ ତାକୁ ଲଞ୍ଚ ନେବା ପାଇଁ ଆସିଛ?
ଓହୋ, ବୁଝିଗଲି, ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ନା, ସେଇଥିପାଇଁ ସାର୍ ଆମର ଟିକେ ରୋମାଣ୍ଟିକ ହେଇଯାଇଛନ୍ତି।
ମତେ କ'ଣ ଲାଗୁଥିଲା ଜାଣିଛ, ଯେମିତି ଆମ ଭିତରେ ନା ରୋମାନ୍ସ ପୁରାପୁରି ସରିଯାଇଛି, ଆମେ ଖାଲି ବାପା ମାଆଙ୍କର ଡ୍ୟୁଟି କରୁଛେ। ହେଲେ ଆଜି ମୋତେ ପୁରା ଲାଗିଲା ଯେ ମୋର ପୁରୁଣା ମହେନ୍ଦ୍ର ଫେରି ଆସିଛି। ତମେ ନା 2 ମିନିଟ୍ ୱେଟ୍ କର, ମୁଁ ଜଷ୍ଟ ପର୍ସ ନେଇକି ଆସିଛି, ତାପରେ ଆମେ ଏକା ସହିତ ଲଞ୍ଚ ପାଇଁ ଯିବା। ଟିକେ ୱେଟ୍ କର।
ବାପା, ମୁଁ ବି ସାଙ୍ଗେ ସାଙ୍ଗେ ଆସୁଛି। Happy lunch.
Saraswati ଯଦି ଆମ ଦୁଇ ଜଣଙ୍କୁ ଦେଖିବେ ବହୁତ ମନ ଖରାପ କରିବେ, ଆଉ ଭବାନୀ ବି ଯଦି ଏଠି ସରସ୍ୱତୀଙ୍କୁ ଦେଖିବେ ପୁଣି ରାଗିଯିବେ। କ'ଣ କରିବି ମୁଁ?
ସାର୍, ସାର୍, କ'ଣ ଭାବୁଛନ୍ତି? ବୁଝିଲେ ସାର୍, ମୁଁ କ'ଣ କହୁଥିଲି, ଆପଣଙ୍କୁ ଆଉ ମ୍ୟାଡ଼ାମକୁ ଏତେ ଦିନ ପରେ ଏମିତି ରୋମାଣ୍ଟିକ ମୁଡରେ ଦେଖିକି ମତେ ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହେଲେ ସାର୍, ମୋର କି ଭାଗ୍ୟ କହିଲେ, ଏମିତିକା ଗୋଟେ ସ୍ତ୍ରୀଟେ ମୁଁ ପାଇଛି ଯାହାକୁ ରୋମାଣ୍ଟିକର ର ଅକ୍ଷରଟେ ବି ଜଣା ନାହିଁ। ଛାଡ଼ନ୍ତୁ, ମୋ ଭାଗ୍ୟ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ସାର୍, ମୁଁ କ'ଣ ଭାବୁଥିଲି କହିଲେ, ମୁଁ ଗୋଟେ ଏମିତି କ'ଣ ଗୋଟେ ଚିନ୍ତା କରିବି ଆଜି ଯୋଉଥିପାଇଁ ମୋ ଭ୍ୟାଲେଣ୍ଟାଇନ୍ ୱିକ୍ଟା ସ୍ପେଶାଲ ହେଇଯିବ। ହେଲେ ସାର୍, ମୁଁ କ'ଣ କଲେ ଠିକ୍ ହବ କହିଲେ? ସାର୍, କ'ଣ କରିବି ମୁଁ? କ'ଣ କରିବି ମୁଁ? କ'ଣ କରିବି?
ତମେ ଏଠି ବସ, ମୁଁ ତମ ପାଇଁ ଲେମ୍ବୁ ପାଣି କରିକି ଆଣୁଛି।
କ'ଣ ହେଲା କାର୍ତ୍ତିକ? କ'ଣ ଚାଲିଛି ଏସବୁ? ଆରେ, ତୁ ଏତେ ଭଲ ସ୍ତ୍ରୀଟେ ପାଇଛୁ, ସେ ଏତେ ଭଲସେ ତୋର କେୟାର ନେଉଛନ୍ତି, ହେଲେ ତୁ କ'ଣ କରୁଛୁ? ତାଙ୍କୁ ମିଛ କହୁଛୁ। ତୁ ବୋଧେ ଭଲ ଭାବରେ ଜାଣିଛୁ କୃଷିକା ହେଉଛନ୍ତି ଆଜିକାଲିର ଝିଅ, ମଡ଼ର୍ଣ୍ଣ ଝିଅ। ସେ ତତେ ଛାଡ଼ିଦେବା ପାଇଁ ବୋଧେ ତାଙ୍କୁ ବେଶୀ ଭାବିବାକୁ ପଡ଼ିବନି। ଆଉ ସେ ଯେତେବେଳେ ଜାଣିବେ ତୁ ତାଙ୍କୁ ମିଛ କହୁଛୁ ବୋଲି, ସେ କେବେ ବି ତୋ ପାଖରେ ରହିବେନି। ହଁ, ଯଦି ତୁ ତାଙ୍କୁ ସତ କହିଦେଉ, ହୁଏତ ସେ ତତେ କ୍ଷମା କରିଦେଇପାରନ୍ତି। ହଁ, ଠିକ କଥା।
କାର୍ତ୍ତିକ, ନିଅ। କ'ଣ ହେଲା ଯେ ପିଇଲନି?
ମୁଁ ପିଇଦେବି, ହେଲେ ମୋତେ ତା ପୂର୍ବରୁ ତମକୁ ଗୋଟେ କଥା କହିବାର ଅଛି।
କ'ଣ?
ଏଇଟା ଭାଇଙ୍କର ଲିମିଟେଡ୍ ଏଡିସନ୍ ୱାଚ୍। ଏ ଘଣ୍ଟା ମୁଁ ତାଙ୍କ ରୁମ୍ରୁ ଚୋରି କରିଦେଇଥିଲି।
ଆରେ, ସରସ୍ୱତୀ କୁଆଡ଼େ ଚାଲିଗଲେ? ଏଇଠି ତ ଥିଲେ।
ସାବାବୁ, ତମେ କାହାକୁ ଖୋଜୁଛ?
ନାଇଁ, କାହା ଖୋଜୁନି, ମୁଁ ଏମିତି ଜଷ୍ଟ ବାହାରକୁ ଚାଲି ଆସିଲି।
ମତେ ଲାଗିଲା ତମ ଆଖି ମୋ ଛଡ଼ା ଆଉ କାହାକୁ ଖୋଜୁଛି।
ନାଇଁ ନାଇଁ।
ଯିବା।
ହଁ।
ଚାଲ।
ଭଗବାନ!
ଦିଦି, ଆପଣ ଚାଲନ୍ତୁ। ଦିଦି, ଦିଦି, ଆପଣ ଚାଲନ୍ତୁ।
ଆଗ ତମେ ଯାଅ। ଆରେ, ଆଗ ତମେ ଯାଅ।
ଚାଲନ୍ତୁ।
ହେ ଭଗବାନ, କ'ଣ ହେଇଛି ଏଠି? ସମସ୍ତେ ଏମିତି ଦୌଡ଼ା ଦୌଡ଼ି କାହିଁକି ହେଉଛନ୍ତି? ଚାରିଆଡ଼େ ଏତେ ଧୂଆଁ ଧୂଆଁ କାହିଁକି ଦେଖାଯାଉଛି? ଶୁଣ ଶୁଣ ଶୁଣ, ଏଠି କ'ଣ ହେଇଛି?
କାରଖାନା ନିଆଁ ଲାଗିଯାଇଛି ମା, ଆଉ ସେ ନିଆଁ ବଢି ଚାଲିଛି। ଆପଣ ଜମା ବି ଭିତରକୁ ଯାଆନ୍ତୁନି।
ହେ ଭଗବାନ, କ'ଣ ହେଇଗଲା ଏସବୁ?
ନିଆଁ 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 ଲାଗିଯାଇଛି, ପଳା। କାରଖାନାରେ ନିଆଁ ଲାଗିଯାଇଛି, ପଳା। କାରଖାନା।
ତେଜସ୍, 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 ତେଜସ୍ ତ୍ରିନାଲି ଭିତରେ ଅଛି, ଚାରିଆଡ଼େ ନିଆଁ ମାଡ଼ି ଚାଲିଛି।
ଏବେ ତ୍ରିନାଲି ତ ଜଳିବ, ଆଉ ତା ସାଙ୍ଗରେ ତା ସ୍ୱପ୍ନ ସବୁ ଜଳି ପଡ଼ି ପାଉଁଶ ହେଇଯିବ।
ତ୍ରିନାଲି ଭିତରେ ଅଛନ୍ତି, ତ୍ରିନାଲି। ତେଜସ୍ ବାବୁ, ଭିତରେ ସବୁ ପଡ଼ି ପାଉଁଶ ହେଇଗଲା, ଆପଣ ଯାଆନ୍ତୁନି। ଆରେ ମୋ ସ୍ତ୍ରୀ ଭିତରେ ଅଛନ୍ତି, ଯଦି ଯେମିତି ହେଲେ ଭିତରକୁ ଯାଇ ତ ବଞ୍ଚିବାକୁ ପଡ଼ିବ, ପ୍ଲିଜ ଯିବାକୁ ଦିଅନ୍ତୁ।
ତୁ ଦେଖିକି ଯିବୁ ବାବା।
ହଁ।
ଆମେ ସବୁ ଜେଲ୍ ଗଲେ ବି ଆମର କିଛି ଅସୁବିଧା ହବନି। ଏମିତି ମରି ମରି ବଞ୍ଚିବା ଅପେକ୍ଷା ଜେଲରେ ସଢ଼ିବା ମଧ୍ୟ ଭଲ, କାହିଁକି ନା ଆମ ପାଖରେ ହରେଇବାକୁ ଏବେ କିଛି ଆଉ ନାହିଁ। ଜେଲରେ କମ୍ ସେ କମ୍ 2 ଓଳି ଖାଇବା ତ ମିଳିବ, ଏଠି ରହିଲେ ସେତିକି ମିଳିବା କଷ୍ଟ।
ଆଜି ଯଦି ଏସବୁ କିଛି ଜଳି ପଡ଼ି ପାଉଁଶ ହେଇଯାଏ, ତାହେଲେ କାରିଗରମାନଙ୍କର ସବୁଦିନ ପାଇଁ ତାଙ୍କ କାମ ତାଙ୍କ ହାତରୁ ଚାଲିଯିବ। ନା ନା, ମୁଁ ଏମିତି ହବାକୁ ଦେବିନି। ଜିନିଷପତ୍ର ସବୁ ମତେ ଯେମିତି ହେଲେ ନେଇକି ବାହାରକୁ ଯିବାକୁ ହବ, ଏମିତି ହବାକୁ ଦେବିନି। କଣ କରିବି?
ତ୍ରିନାଲି, ଚାଲ ବାହାରକୁ ଆସ।
ନା, ମୁଁ ଏ ଶାଢ଼ୀ ଗୁଡ଼ା ଏଠୁ ବାହାରକୁ ନ ନେଇକି କୁଆଡ଼େ ବି ଯିବିନି। ମତେ ଏ ଶାଢ଼ୀ ଗୁଡ଼ା ବାହାରକୁ ନେଇକି ଯିବାକୁ ହବ।
ଆରେ ତମେ ପାଗଳ ହେଇଯାଇଛ ନା କଣ? ଆରେ କବାଟ ପାଖରେ ନିଆଁ ବଢି ଚାଲିଛି, ଆମେ ଯଦି ଡେରି କରିବା ଏଠୁ ବାହାରି ପାରିବାନି। ଆଉ ଏ ଓଜନିଆ ଶାଢୀ ଧରିକି ଆମେ କେବେ ବି ବାହାରି ପାରିବାନି। କଥା ଟିକେ ବୁଝ, ଶାଢୀକୁ ଏଠି ଛାଡ଼ ଆଉ ଚାଲ, ଆସ ମୋ ସାଙ୍ଗରେ ଆସ।
ନାଇଁ ତେଜସ୍, ମୁଁ ଏ ଶାଢ଼ୀ ଗୁଡ଼ା ଯେମିତି ହେଲେ ବାହାରକୁ ନେଇକି ଯିବି। ଯଦି ଏ ଶାଢ଼ୀ ଗୁଡ଼ା ବାହାରକୁ ନେଇକି ନ ଯିବି, ତାହେଲେ ଆମ କାରିଗରମାନେ ତାଙ୍କ ମୁଣ୍ଡ ଉପରେ ଥିବା ଅଭାବ ଆଉ ଦାୟିତ୍ୱର ବୋଝକୁ ସେ କେବେ ବି ହାଲକା କରିପାରିବେନି। ସାରା ଜୀବନ ସେ ଦାୟିତ୍ୱର ବୋଝରେ ଚାପି ହେଇକି ଅଣନିଶ୍ୱାସ ହେଇଯିବେ। ଆଉ ମୁଁ ସେମିତି ହବାକୁ ଦେବିନି। ମୋ ଜୀବନ ଚାଲିଗଲେ ପଛେ ଯାଉ, ହେଲେ କାରିଗରମାନଙ୍କର ପରିଶ୍ରମ ଆଉ ତାଙ୍କ ଆଶାକୁ ମୁଁ ଏମିତି ଏଇଠି ଛାଡ଼ିକି ଯାଇପାରିବିନି, ଏମିତି ଜଳିବାକୁ ମୁଁ ଦେଇପାରିବିନି ତେଜସ୍, ନା।
ହେ ଭଗବାନ, ମୋ ପିଲାଙ୍କୁ ସାହା ହୁଅ ପ୍ରଭୁ, ତାଙ୍କୁ ଭଲରେ ଭଲରେ ବାହାରକୁ ନେଇ ଆସ। ହେ ଭଗବାନ।
କ'ଣ କାର୍ତ୍ତିକ, ତମେ ଚୋରି କରୁଛ?
ହଁ, କିନ୍ତୁ ଏ ଘଣ୍ଟା ବିକିବାକୁ ମୋର ସାହସ ହେଲାନି, ଆଉ ସେଇଥିପାଇଁ ମୁଁ ତମ ସାମ୍ନାରେ ସବୁ ସତ କଥା କହିଦେଲି। ମୋତେ କ୍ଷମା କରିଦିଅ। ସେ ସମୟରେ ମୁଁ କ'ଣ କରିବି ମୁଁ କିଛି ବୁଝିପାରିଲିନି, ମୋ ମୁଣ୍ଡ ହିଁ କାମ କଲାନି, ପାଗଳଙ୍କ ପରି ଲାଗିଲା। କୃଷିକା, କାଲି ରାତିରେ ମୁଁ ଭାଇଙ୍କ ରୁମ୍କୁ ଯାଇଥିଲି। ଭାଇ ରୁମ୍ରେ ନଥିଲେ, କିନ୍ତୁ ସେଠି ଘଣ୍ଟା ଥିଲା। ମୋ ନଜରରେ ଘଣ୍ଟା ଉପରେ ପଡ଼ିଲା, ତାକୁ ମୁଁ ସାଙ୍ଗରେ ନେଇକି ଚାଲି ଆସିଲି। ମୁଁ ଭାବିଲି ଏ ଘଣ୍ଟା ବିକ୍ରି କରି ତମ ଟଙ୍କା ମୋ ଲୋକମାନଙ୍କୁ ଫେରେଇ ଦେବି, ହେଲେ ମୋ ସାହସ ପାଇଲାନି। ମୋତେ କ୍ଷମା କରିଦିଅ ପ୍ଲିଜ୍।
କାର୍ତ୍ତିକ, ତମେ ଚୋରି କେମିତି କରିପାରିଲ? ତମ ମନରେ ଏତେ ଖରାପ ଚିନ୍ତା କେମିତି ଆସିପାରିଲା? ତମେ ମତେ ହେଲ୍ପ କରିବା ପାଇଁ ଚାହୁଁଥିଲ, ସେଟା ହଉଛି ସତ, ହେଲେ ଏତେ ଖରାପ କାମ କରିବା କଥା ତମେ କେମିତି ଭାବିପାରିଲ?
Krishika, please, I am sorry. ତମେ ଯଦି କହିବ ମୁଁ ସାଙ୍ଗେ ସାଙ୍ଗେ ନେଇକି ଏ ଘଣ୍ଟାକୁ ଭାଇଙ୍କ ରୁମ୍ରେ ରଖିଦେବି।
ନାଇଁ, ଏଇଥିପାଇଁ କୃଷିକା ତମକୁ କ୍ଷମା ଦେଇପାରିବନି। ସେ ଅଧିକାର ତାର ନାହିଁ। ତମେ ଭାଇଙ୍କ ଜିନିଷ ଚୋରି କରିଛ, ତାଙ୍କ ସହ ଅନ୍ୟାୟ କରିଛ, ସେଥିପାଇଁ ସିଏ ଯଦି ଚାହିଁବେ ତମକୁ କ୍ଷମା କରିପାରିବେ। ସେ ଅଧିକାର କେବଳ ତାଙ୍କ ପାଖରେ ଅଛି। ତମେ ଯାଇକି ଘଣ୍ଟା ଫେର ଆଉ ଭାଇକି ସବୁ ସତ କଥା କୁହ। ଆଉ ଯେ ପର୍ଯ୍ୟନ୍ତ ଭାଇ ତମକୁ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ତ୍ତିକ ମୁଁ ତମ ସହିତ କଥା ହେବିନି।
ଏବେ ଦେଖ, ଏମିତି ହିଁ ହେଲା। ଆମେ ଯୋଉ ବାଟେ ବାହାରକୁ ଯାଇଥାନ୍ତେ ସେ ବାଟ ବି ବନ୍ଦ ହେଇଗଲା। କ'ଣ କରିବା ଏବେ ଆମେ?
ନାଇଁ ତେଜସ୍, ଏ ଶାଢ଼ୀ ଗୁଡ଼ା ଯେମିତି ହେଲେ ମୋତେ ବାହାରକୁ ନେଇକି ଯିବାକୁ ହବ। ଆଜି ଯଦି ଏ ପ୍ରୋଜେକ୍ଟ ମାଙ୍କୁ ଦିଆଯିବନି, ତାହେଲେ ସେ କାରିଗରଙ୍କ ପରିବାର ଲୋକମାନେ ଖାଇବାକୁ ପାଇବେନି, ସେମାନେ ଭୋକିଲା ମରିଯିବେ।
ଓ, ମୁଁ ଗୋଟେ କଥା ବୁଝିପାରୁନି, ତମର ଭଲ ଚିନ୍ତାଧାରା ପାଇଁ ମୁଁ ତମ ପ୍ରତି ଭଲ ପାଇବା ଦେଖେଇବି ନା ଆକୁ ତମର ମୂର୍ଖାମି ବୋଲି କହିବି?
ଯାହା ହଉ, ତମେ ମାନୁଛ ଯେ ଏବେ ବି ତମ ମନରେ ମୋ ପାଇଁ ଭଲ ପାଇବା ଅଛି।
ଥାଉ, ଏବେ ରୋମାନ୍ସ କଥା ନ ଭାବିକି ଆମେ ଏଠୁ କେମିତି ବାହାରକୁ ଯିବା ସେ ବିଷୟରେ ଟିକେ ଭାବ ପ୍ଲିଜ।